ନମସ୍କାର, ଆପଣ ସମସ୍ତଙ୍କୁ ଦୀପାବଳି ଏବଂ ଧନତେରସର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଧନତେରସରେ ପ୍ରୟୋଗ କରାଯାଉଥିବା କିଛି ଉପାୟ। ଯେଉଁ ଉପାୟଟି ଆପଣମାନେ ଶ୍ରଦ୍ଧା ବିଶ୍ୱାସର ସହିତ ପ୍ରୟୋଗ କରିଦିଅନ୍ତି, ତାହେଲେ ବର୍ଷ ସାରା ଆପଣଙ୍କ ଘରେ ସୁଖ, ଶାନ୍ତି, ବୈଭବ, ଐଶ୍ୱର୍ଯ୍ୟର ପ୍ରାପ୍ତି ହୋଇଥାଏ। ଫଳରେ ଆପଣଙ୍କ ଘରେ ଟଙ୍କାର ଅଭାବ ହୁଏ ନାହିଁ। ଯେତେ ମଧ୍ୟ ଅସୁବିଧା ତାହା କୁଆଡ଼େ ଚାଲିଯିବ ଆପଣମାନେ କେବେ ମଧ୍ୟ ଜାଣିପାରିବେ ନାହିଁ। ସଦାସର୍ବଦା ଆପଣଙ୍କ ଘରେ ମାତା ଲକ୍ଷ୍ମୀ ତା ସହିତ କୁବେରଙ୍କ ଆଶୀର୍ବାଦ ରହିଥିବ। ଦେଖନ୍ତୁ, ଯେଉଁ ଉପାୟଟି ଆପଣମାନେ କରିବେ ସେହି ଉପାୟ କେବଳ ମାତ୍ର ଶ୍ରଦ୍ଧା ବିଶ୍ୱାସର ସହିତ କରିବେ। ଏଥିରେ ଆପଣମାନଙ୍କୁ କୌଣସି ମନ୍ତ୍ରର ଆବଶ୍ୟକ ନାହିଁ। କେତେ ଗୁଡ଼ିଏ ଜିନିଷ ଆବଶ୍ୟକ, ସେହି ଜିନିଷ ଆପଣମାନେ ଯେକୌଣସି ପୂଜା ଦୋକାନରେ ପାଇପାରିବେ। ତ ଚାଲନ୍ତୁ ଏହି ବିଧିଟି ଜାଣିନେବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ କୌଣସି ଝିଅକୁ, ପୁଅକୁ, ସ୍ୱାମୀକୁ, ସ୍ତ୍ରୀକୁ ପ୍ରେମ କରନ୍ତି ବା ବଶୀକରଣ କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ନଚେତ୍ ଆପଣମାନେ ଦୋକାନ ଦେଇଛନ୍ତି, କୌଣସି ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ସଟ୍ଟା ଜୁଆ ଲଟେରୀ ଖେଳିବା ପାଇଁ ଚାହୁଁଛନ୍ତି ଆଉ ଜିତିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣମାନଙ୍କ ଘରେ ଭୂତ ପ୍ରେତ ଡାହାଣୀ ଚିରଗୁଣୀ ପାଙ୍ଗଳ ନାଶଣ ଏହିସବୁ ହେଉଛି, ବିଭିନ୍ନ ପ୍ରକାରର ସମସ୍ୟା ହେଉଛି, ଆପଣମାନେ ଚିନ୍ତା କରିବାର ଆବଶ୍ୟକ ନାହିଁ। ଆପଣମାନଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି ଏହି ନମ୍ବରରେ ଯୋଗାଯୋଗ କରନ୍ତୁ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ, ଆମେ ଆପଣମାନଙ୍କୁ ସାହାଯ୍ୟ ନିଶ୍ଚୟ କରିବୁ। ଯଦି ଆପଣମାନଙ୍କୁ ଦରକାର ଥାଏ ତାହେଲେ ଆପଣମାନେ ଅତି ଶୀଘ୍ର ଯୋଗାଯୋଗ କରନ୍ତୁ। ଦୀପାବଳିରେ ଯାହା ପ୍ରସ୍ତୁତ କରାଯାଏ ତାହା ଚମତ୍କାର ଭାବରେ କାମ କରିଥାଏ, ଆଉ ଦୀପାବଳି ବାହାରେ ଯାହା କାର୍ଯ୍ୟ କରାଯାଏ ସେସବୁ ଟିକେ ଧୀରେ ଧୀରେ କାମ କରିଥାଏ। ତେଣୁ ଆପଣମାନଙ୍କୁ ଯେକୌଣସି ସମସ୍ୟା ଥାଉ ଆପଣମାନେ ଯୋଗାଯୋଗ କରନ୍ତୁ। ତ ଚାଲନ୍ତୁ ମୁଁ ବର୍ତ୍ତମାନ ସେହି ବିଧିଟି କହିଦେଉଛି, ଯେଉଁ ବିଧି କରିବା ଦ୍ୱାରା ଆପଣଙ୍କ ଘରେ ଟଙ୍କାର ଅଭାବ ହେବ ନାହିଁ। ଧନତେରସ ଦିନ ଆପଣମାନେ କ'ଣ କରିବେ, ଯେକୌଣସି ପୂଜା ଦୋକାନକୁ ଚାଲିଯିବେ କିମ୍ବା ଯେକୌଣସି ଦୋକାନକୁ ଚାଲିଯିବେ, ସେଠୁ ଆପଣମାନେ 7ଟି କଉଡ଼ି ନେଇକି ଆସିବେ, ତାପରେ ଧନିଆ ନେଇକି ଆସିବେ, ନାଲି କପଡ଼ା ନେଇକି ଆସିବେ, ଗୋରଚନା, କୁଙ୍କୁମ, ଅଷ୍ଟଗନ୍ଧା ଏଇସବୁ ନେଇକି ଆସିବେ। ତା ସହିତ ଆପଣମାନେ କିଛି ପୂଜା ସାମଗ୍ରୀ ମଧ୍ୟ ନେଇକି ଆସିବେ, ଧୂପ ଦୀପ ଇତ୍ୟାଦି। ତାପରେ କ'ଣ କରିବେ, ଯେତେବେଳେ ରାତ୍ରି ହେବ, ରାତ୍ରି ସମୟରେ ସେ ନାଲି କପଡ଼ାକୁ ବିଛେଇ ଦେବେ, ତା ଉପରେ ସବୁତକ ଜିନିଷ ରଖିଦେବେ ଯାହା କିଛି ଆପଣମାନେ ଆଣିଥିଲେ ଦୋକାନରୁ। ତାପରେ କ'ଣ କରିବେ, ଆପଣମାନେ ମାତା ଲକ୍ଷ୍ମୀ ଏବଂ କୁବେର ଏବଂ ଗଣେଶ ତାଙ୍କୁ ଆପଣମାନେ ଧ୍ୟାନ କରିବେ ବା ପୂଜା କରିବେ। ଯେତେବେଳେ ଆପଣମାନଙ୍କର ପୂଜା ଏବଂ ପ୍ରାର୍ଥନାଟି ସରିଯିବ, ତାପରେ ଆପଣମାନେ କ'ଣ କରିବେ, ସେହି ନାଲି କପଡ଼ାକୁ ଆପଣମାନେ ଗଣ୍ଠି ବାନ୍ଧିଦେବେ ଏବଂ ଯେଉଁଠି ଆପଣମାନେ ଟଙ୍କା ପଇସା ରଖନ୍ତି କିମ୍ବା ଯେଉଁଠି ଆପଣମାନେ ପୂଜା ବିଧି କରନ୍ତି ସେହି ଜାଗାରେ ଆପଣମାନେ ସେଇଟାକୁ ରଖିଦେବେ। ତାପରେ ପ୍ରତିଦିନ ସକାଳେ ଆପଣମାନେ କ'ଣ କରିବେ, ସେଠି ଝୁଣା ବା ଗୁଗଲ ଧୂପ ବା ଲେବାନ ଧୂପ ଅର୍ପଣ କରିବେ। ସନ୍ଧ୍ୟା ସମୟରେ କର୍ପୂର ଅର୍ପଣ କରିବେ। ମାତ୍ର ଆପଣମାନେ 7ରୁ 21 ଦିନ ପର୍ଯ୍ୟନ୍ତ ଦେଖିବେ, ଆପଣମାନଙ୍କୁ ଏହାର ରିଜଲ୍ଟ ଅତି ଶୀଘ୍ର ମିଳିଯିବ। ଦେଖନ୍ତୁ, ଏଠି କୌଣସି ମନ୍ତ୍ରର ଉଚ୍ଚାରଣ ଆବଶ୍ୟକ ନାହିଁ। ଯଦି ଆପଣମାନେ ମନ୍ତ୍ର ଜାଣିଛନ୍ତି, ଯେହେତୁ ଆପଣମାନେ ଆମ ଚ୍ୟାନେଲକୁ ପ୍ରତିଦିନ ଦେଖନ୍ତି, ତେଣୁ ଆପଣମାନେ କିଛି ନା କିଛି ମନ୍ତ୍ର ତ ଜାଣିଥିବେ, ଲକ୍ଷ୍ମୀଙ୍କ ମନ୍ତ୍ର ହେଉ କିମ୍ବା ଯେକୌଣସି ଦେବାଦେବୀଙ୍କ ମନ୍ତ୍ର। ଯଦି ଆପଣମାନେ ତାହା ଉଚ୍ଚାରଣ କରିପାରନ୍ତି ତାହେଲେ ଆହୁରି ଅଧିକ ଭଲ କଥା। ଆଉ ଯଦି ଆପଣମାନେ ଜାଣିନାହାନ୍ତି, କେବଳ ମାତ୍ର ଆପଣମାନେ ପ୍ରାର୍ଥନା ହିଁ କରିବେ।